ଅଣ୍ଡା ତରକାରୀ ପାଇଁ ହତ୍ୟା। ଖାଇବା ବେଳେ ଅଣ୍ଡା ତରକାରୀ ନ ଦେବାରୁ ସ୍ତ୍ରୀକୁ ଚୁଲି ଫୁଙ୍କାରେ ବାଡ଼େଇ ବାଡ଼େଇ ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଉଦଳା ଥାନା କୁଟଲିଂ ବନ୍ଧସାହି ଗାଁରେ। ମୃତକ ହେଉଛନ୍ତି ବାସନ୍ତୀ ବାସ୍କେ। ଦିନରେ ଖାଇବାକୁ ଦେବାବେଳେ ଭାତ ସହିତ ଅଣ୍ଡା ତରକାରୀ ଦେଇନଥିବାରୁ ସ୍ତ୍ରୀ ବାସନ୍ତୀଙ୍କ ସହିତ ଝଗଡ଼ା କରିଥିଲେ ଲମା ବାସ୍କେ। ବଚସାରୁ ଉତ୍କ୍ଷିପ୍ତ ହୋଇ ବାସନ୍ତୀଙ୍କୁ ମାରିବା ଆରମ୍ଭ କରିଥିଲା ଅଭିଯୁକ୍ତ ସ୍ୱାମୀ ଏବଂ ଚୁଲି ଫୁଙ୍କାରେ ମୁଣ୍ଡକୁ ଜୋରରେ ପିଟିବାରୁ ଘଟଣାସ୍ଥଳରେ ବାସନ୍ତୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ଲାମାକୁ ଗିରଫ କରିଛି।
ତତେ ମାରିବେ, ତୁ ତ ମାରିକି ଆସିଛୁ, ନିଜେ ମରିବୁ।
ମୋତେ ଖାଇତେ ଦେଲାନି ଯେତେବେଳେ ମୁଁ ତାକୁ ପିଟିଦେନି। ଆଉ ଏଇ ଯେଉଁ ଅଣ୍ଡା ମୁଁ ଘିନି ଆଣିଥିଲି, ସେତିକି ଇଏଟାକୁ ଏଇ ପଛଆଡ଼େ ବିଲାତି ଆଉ ଅଣ୍ଡା ତାକୁ କହିନି, ବିଲାତି ଇଏ ଆଉ ଅଣ୍ଡାଟାକୁ ଇଏ କରିଦେନି, ପଛଆଡ଼େ ପିଟି ଦେଇଥିନି। ସେତିକିରେ ମୋର ଇଏ ହେଇଯାଇଛି, ଭୁଲ ହେଇଯାଇଛି।
କୋଉଟାର ମାରିଲ?
ଏଇ ହାତର।
ହାତର ମାରି?
ଆଜ୍ଞା। ଆଉ ଥରେ ଯାଇକି ଘର ଭିତରେ ଢୁକେଇକି ସେ ଯେଉଁ ଆମର ନଳଟା ନୁହେଁ ନା, ଆଜ୍ଞା, ସେଟାରେ ମୁଁ ପିଟି ଦେଇଥିଲି।
ନଳୀଟା।
ଆଉ ଏଇ ପିଠିଆଟା, କିନ୍ତୁ ହାତରେ ମାରିଥିଲି, ଏଇ ପଛଆଡ଼େ ହେଲା।
କେ ଜାଗାରେ ମାରିଥିଲ?
ଆମର କେମିତି ଜାଣେ, ଆମ ଘର ତ ରହିଗଲା ରାଇକାଳି।
ଆଗରୁ ଆସିଥିଲ ଝିଅ ପାଖକୁ?
ନା, ଆସିନାହିଁ। ଆଜି ସକାଳୁ ଫୋନ୍ କଲା ଯେମିତି ମୁଁ ଆସିଥିଲା, ସେତେବେଳକୁ ମାରିଦେଇଛି ଆଉ।
ଉଦଳା ରିପୋର୍ଟର ମାନସ ପାଣି ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ମାନସ, ଅଣ୍ଡା ତରକାରୀ ପାଇଁ ହତ୍ୟା କଲା ସ୍ତ୍ରୀକୁ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧାଶ୍ୟାମ, ଇଏ ଗୋଟେ ଅଭାବନୀୟ ଘଟଣା। କାହିଁକି ନା ଉଦଳା ଥାନା ବହୁବନ୍ଦ ପଞ୍ଚାୟତ ଯେଉଁ ଅଛି ବନ୍ଧସାହି ଗ୍ରାମରେ ଆଜି ଦ୍ୱିପହରେ ଏ ଘଟଣା ଘଟିଛି। ଯେଉଁ ସ୍ୱାମୀ ଅଛନ୍ତି ଲମ୍ବା ବାସ୍କେ, ସେ ଅଣ୍ଡା ଆଣିଥିଲେ ଏବଂ ସ୍ତ୍ରୀକୁ କହିଯାଇଥିଲେ ଅଣ୍ଡା ତରକାରୀ କରିବା ପାଇଁ। ଏବଂ ଯେତେବେଳେ ଦ୍ୱିପହରେ ସେ ପହଞ୍ଚନ୍ତି ପାଖାପାଖି 2:30 ସମୟରେ କି 3ଟା ସମୟରେ, ସେତେବେଳେ ସ୍ତ୍ରୀଙ୍କୁ ଯେତେବେଳେ ସେ ଭାତ ବାଢିଥିଲେ, ଅନ୍ୟ ତରକାରୀ ଦେଇଥିଲେ, ସେତେବେଳେ ଅଣ୍ଡା ତରକାରୀ ନଥିଲା। ସେତେବେଳେ ସ୍ତ୍ରୀକୁ ସେ ପଚାରିଥିଲେ ଅଣ୍ଡା ତରକାରୀ କାହିଁ? ସେ କହିଲେ ନା, ଅଣ୍ଡା ତରକାରୀ ନାହିଁ। ତେଣୁ ସେ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବଚସା ହେଇଥିଲା। ବଚସା ଗୋଟେ କରୁଣ ପରିଣତି ହେଇଥିଲା ଏବଂ ଉତ୍କ୍ଷିପ୍ତ ହୋଇ ସେତେବେଳେ ହଉଛି ଲମ୍ବା ବାସ୍କେ ତାଙ୍କୁ ପ୍ରଥମେ ହାତରେ ମାରିଥିଲେ। ତାପରେ ଘର ଭିତରକୁ ନେଇ ଆପଣଙ୍କର ଚୁଲି ଯୋଉ ଫୁଙ୍କାଯାଏ ନଳି, ସେଥିରେ ନିସ୍ତୁକ ମାଡ଼ ମାରିଥିଲେ, ମୁଣ୍ଡରେ ପ୍ରହାର ଦେଇଥିଲେ, ଯାହାଦ୍ୱାରା କି ସେ ଘଟଣାସ୍ଥଳରେ ବାସନ୍ତୀଙ୍କର ମୃତ୍ୟୁ ହୋଇଥିଲା।
ପୋଲିସ ଆଗରେ ସବୁକିଛି ଏବେ ସ୍ୱୀକାର କରିଛି ଅଭିଯୁକ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱୀକାର କରିଛି। ଯାହା ଅଭିଯୁକ୍ତ ଯୋଉ ଅଛନ୍ତି, ସ୍ୱାମୀ ଅଛନ୍ତି ଲମ୍ବା ବାସ୍କେ, ସେ ସ୍ୱୀକାର କରିଛନ୍ତି ଯେ ଅଣ୍ଡା ପାଇଁ ହିଁ ସେ ହତ୍ୟା କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯୋଉ କହିପାରିବା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ବି ମଧ୍ୟ ପହଞ୍ଚିଛନ୍ତି, ଏହାର ତଦନ୍ତ ଜାରି ରଖିଛନ୍ତି ଏବଂ ଯେଉଁ ଲମ୍ବା ବାସ୍କେକୁ ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ମାନସ ପାଣି ରହିଥିଲେ ଉଦଳା ରିପୋର୍ଟର।